आने का मन 22 तारीख को न बना।
ତାରିଖକୁ ଆପଣମାନେ ଅଯୋଧ୍ୟା ନ ଯାଇକି ମଧ୍ୟ ଭୋଗ ଘରେ ରହି ପାଇପାରିବେ।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ଆପଣ ଯେଉଁ ଅଯୋଧ୍ୟାରେ ରହିଛି 22 ତାରିଖ ଯେଉଁ ରାମ ପ୍ରତିଷ୍ଠା ରହିଛି, ରାମ ମନ୍ଦିର ପ୍ରତିଷ୍ଠା ରହିଛି, ତ ଆପଣମାନେ ଯିବା ପାଇଁ ଇଚ୍ଛୁକ ଥିବେ ନିହାତି, ମୁଁ ଆଶା କରୁଛି। ତ କିନ୍ତୁ ଆପଣମାନେ ଯାଇପାରୁନାହାନ୍ତି, କାହିଁକି ନା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା ମୋଦି ସରକାର ମନା କରିଛନ୍ତି, ମୋଦି ମନା କରିଛନ୍ତି ଯେ କି 22 ତାରିଖ ଦିନ କୌଣସି ଭାଇ ଓ ଭଉଣୀମାନେ ହୁଅନ୍ତୁ, କୌଣସି ପ୍ରକାରେ ଆପଣମାନେ ଯାଇକି ସେଠି ଭିଡ଼ ଜମିବ ନାହିଁ କି ପ୍ରେଜେଣ୍ଟ ହେବେ ନାହିଁ। ତ ବହୁତ ବଡ଼ ଗୋଟେ ଆୟୋଜନ ହେଉଛି, ଯକି ଯଜ୍ଞର ବହୁତ ସାଧୁ ସନ୍ଥ ମଧ୍ୟ ଆଉଛନ୍ତି। ତ ସେଥିମଧ୍ୟରୁ ତ ଆପଣମାନଙ୍କ ପାଇଁ, ପବ୍ଲିକ୍ ସର୍ଭେଣ୍ଟ ପାଇଁ କୌଣସି ପ୍ରକାର ଏଲାଉ ନାହିଁ। ତ ଆପଣମାନେ ଆପଣ ସଂଶୟ ଅନୁସାରେ ଆପଣ କେବେ ଆପଣ ଚିନ୍ତା କରୁଛନ୍ତି ଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି। କିନ୍ତୁ ଆପଣ ତା ପ୍ରସାଦ ଘରେ ବସିକି ଆପଣ ପାଇପାରିବେ। କେବଳ ଆପଣଙ୍କୁ ଡେଲିଭରି ଚାର୍ଜ ଲାଗିବ, ବାକି ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ରହିବ। ଆପଣ ଘରେ ଆସି ଆପଣଙ୍କ ଶ୍ରୀରାମ, ଜୟ ଶ୍ରୀରାମଙ୍କର ପ୍ରସାଦ ଆପଣଙ୍କ ଘରେ ଆସି ଡେଲିଭରି ବୟ ଆପଣଙ୍କୁ ଦେଇକି ଯିବ ମାତ୍ର ଗୋଟିଏ ଚୁଟକିରେ। ଆପଣ କେମିତି କ'ଣ ଆପ୍ଲାଏ କରିବେ, ତା ପାଇଁ ଗୋଟିଏ ଭାରତ ସରକାର ଆପ୍ ବାହାର କରିଛନ୍ତି। ତ ସେ ଆପ୍ର ନାମ ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣେ ନାହିଁ। ତ ଏବେ ଆପଣମାନଙ୍କୁ ମୁଁ ସେ ଆପ୍ ବିଷୟରେ କହିବି, କେଉଁ ଆପ୍ ଆଉ ସେଥିରେ କ'ଣ ଆପଣ କେତେ ସମୟ ଭିତରେ ଆପଣ ଆପ୍ଲାଏ କରିପାରିବେ ଆଉ ଆପଣଙ୍କ ଘରେ ଆସି ସେ ପାର୍ସଲ ଆସି ପହଞ୍ଚିବ। ସେ ଆପ୍ର ନାମ ଏବେ ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ଦେଉଛି। ତ ଆପଣ ତାକୁ ଜଲ୍ଦି ଜଲ୍ଦି ଯାଇକି ଆପଣ ଫର୍ମଟି ଭରି ନିଅନ୍ତୁ ଏବଂ ଆପଣଙ୍କୁ ଗୋଟିଏ ଚୁଟକିରେ ଆପଣଙ୍କ ଘରେ ରାମ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରସାଦ ଆପଣ ସେବନ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମ ଆପ୍ଲାଇର ମୁଁ ଆପଣଙ୍କୁ ଦେଖୁଛି, ଆପଣ ଯାଇକି କେମିତି
ଅଯୋଧ୍ୟାର ଯେଉଁ ରାମଚନ୍ଦ୍ର ପ୍ରତିଷ୍ଠା ଜାନୁଆରୀ 22 ତାରିଖ ଯେଉଁ ଉଦ୍ଘାଟନ ହେଉଛି, ତ ସେଥିରେ କୌଣସି ପ୍ରକାର ଆପଣମାନେ ଯାଇପାରିବେ ନାହିଁ। ତ ମୋଦି ସରକାରଙ୍କର ଇଏ ଅପିଲ ରହିଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟିଏ ଆପ୍ ଏବେ ବାହାରକୁ ଲଞ୍ଚିଂ ରହିଛି। ଆପଣ ଯାଇକି କ୍ରୋମ୍ରେ ନଚେତ ଗୁଗୁଲରେ ବି ଆପଣ ସର୍ଚ୍ଚ କରିପାରିବେ, ଖଦି ଅର୍ଗାନିକ୍ ଆପ୍ ସର୍ଚ୍ଚ କରିପାରିବେ। ସେଥିରେ ଆପଣଙ୍କ first name, last name, mobile number, email ID ସମ୍ପୂର୍ଣ୍ଣ ଭାବରେ ଭରିଦେବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇଦେବେ। ଆପଣ ଆଡ୍ରେସ୍, ଆପଣ କେଉଁ ଆଡ୍ରେସ୍ରେ ରହୁଛନ୍ତି ତା ମଧ୍ୟ, ପରମାନେଣ୍ଟ ଆଡ୍ରେସ୍ କି ରୟାଲିଟି ଆଡ୍ରେସ୍, ତ ତା ମଧ୍ୟ ଆପଣ ଦେବେ। ଦେଇସାରି ପରେ ଆପଣ ସମ୍ପୂର୍ଣ୍ଣ ଡନ୍ କରିଦେବେ। ତାପରେ ଆପଣଙ୍କର ହୋମ୍ ଆଡ୍ରେସ୍ ଆପଣ ମଧ୍ୟ ବି ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଇସାରିବା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମାତ୍ର 51 ଚାର୍ଜେସ୍ ଲାଗିବ, ଡେଲିଭରି ଚାର୍ଜ। ଆପଣଙ୍କୁ ଭୋଗ ମଧ୍ୟରେ କୌଣସି ବି ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି ଗଭର୍ଣ୍ଣମେଣ୍ଟ ଭାରତ ସରକାରଙ୍କର। ସମ୍ପୂର୍ଣ୍ଣ ଓନ୍ଲି ଆପଣଙ୍କୁ ଡେଲିଭରି ଚାର୍ଜ ଦେବା ପାଇଁ ପଡ଼ିବ। ଆପଣ ଏଇ ଫର୍ମ ଯାଇକି ଆପଣ କ୍ରୋମ୍ରେ ବି ମଧ୍ୟ, ଗୁଗୁଲରେ ମଧ୍ୟ ଯାଇ ଆପ୍ଲାଏ କରିପାରିବେ। ଖାଦି ଅର୍ଗାନିକ୍ ଆପ୍ ଆପଣ ଆସିବ, ସେଥିରେ ତ ହୋମ୍ ଆଡ୍ରେସ୍ ଦେଇପାରିବେ, ସପିଂ ଆଡ୍ରେସ୍ ଦେଇପାରିବେ, ନଚେତ ଆପଣ ରହୁଥିବା ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣ ଦେଇପାରିବେ। ସମ୍ପୂର୍ଣ୍ଣ ସୁଲଭ ୱେରେ, କେବଳ ଆପଣଙ୍କ ଡେଲିଭରି ଚାର୍ଜ ବ୍ୟତୀତ କୌଣସି ଏକ୍ସଟ୍ରା ଚାର୍ଜ ଆପଣଙ୍କୁ ଲାଗିବନି। ଆପଣ ଫୋନ୍ କଲ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କର ଭୋଗ ବା ପ୍ରସାଦ ନେଇପାରିବେ ସମ୍ପୂର୍ଣ୍ଣ ଫ୍ରି। ଆପଣମାନେ ମଧ୍ୟ ଏବେ ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।